କଣ?
ଏ ବାପା, କାହାକୁ ଡାକିଲେ ମତେ ଆସିବ, ନହେଲେ 108 ଫୋନ କରୁନୁ।
ଓ। 108?
ହଁ।
କଣ ଆସ୍ପତ୍ରୀ ଯିବୁ ତୁ?
ମାଗିନା ଆସୁଛି କି?
ମାଇକିନା ଆସ୍ପତ୍ରୀ ଯାଇକି ସେ ରଣ୍ଡା ଲୋକଟା।
ନାଇଁ ରେ।
ହଁ।
ମାଗିନା ଆସୁଛି ଭଲରେ ବାପା ତ ଆମକୁ ନେଇଥିଲି ମୁଁ ଆଗା।
କେମିତି? କଣ ପାଇଁ?
ଜନ୍ମ ହେଲା ବେଳକୁ ଆରେ ସେଇଟା ଖାଲି କୁକୁଡ଼ା ଡିମ ଆଉ କ୍ଷୀର, ଗାଈ କ୍ଷୀର ଆଉ ପାଉରୁଟି।
ସେଟା ଖାଇଲେ ଉଣା ହେଇଯିବ?
ହଁ ରେ।
ନା, ହାଡ଼ ଭଙ୍ଗା ସେଟା ଖାଇଲେ କୁଆଡ଼େ ଉଣା ହୁଏ?
ଖବର କୁକୁଡ଼ା ଡିମ ମତେ କାଢି ଦିଅନ୍ତି, ଖାଇ ଦେଖିବା କି କୁକୁଡ଼ା ଦବନି। ଏ ବାପା।
ଆଇବା।
ମତେ କୁଆଡ଼େ ନେଲେ ମିଳୁଛି?
କୁଆଡ଼େ ନେବି ଯେ, ଆଉ ପଇସା? ପଇସା?
ପଇସା କାହିଁ ପଇସା?
କାଇଁ ମୋ ପାଖରେ ତ ନାହିଁ।
ନହେଲେ କୋଉଠି ମାଗୁନୁ।
ମମି ହେଲେ ମାଗିବି ବୋଲେ ଟଙ୍କା ଟିକେ ଦେଲାନି। ମୁଁ ଏଇ ଯାଉଛି ଆଉ ମଲେ ଖାଇ ଗୋଟେ ପାଞ୍ଚ ଆଣି ଦେଇଦିଅ। ତୋ ବାପା ଗୋଟେ ଇଏ ଥୋଇଦେଲା, ତୁଇ କହୁଛି।
ହଁ।
ହଁ।
ବାପା, ଆରେ ଆଉ ତୋର ପଇସା ଅଛି ତ ମୋ ପାଖରେ?
ହଁ।
ଯେତିକି ପଇସା ଅଛି ମୁଁ ତ ସ୍ୱାହା କରିଦେଇଛି।
କଣ କଲୁ? କଣ କଲୁ?
କିସ ହେଲେ?
ହଁ।
ମୁଁ ଆଜି ଗଞ୍ଜି ଭାଙ୍ଗିକି କଣ ନେଇଛି 6200 ଟଙ୍କା।
ହଁ।
ଏ ସାହିର ପିଲାମାନେ ସବୁ ମିଶିବେ ଆସିବ ଥିବା।
ହଁ।
ପାଉଛ କି ପାଉଛନ୍ତି ରେ?
22 ପାଉଛୁ।
ହଁ।
ହଁ।
ସେଠି ଡାକି ନେଇଯିବ, ସଫା କୁନା ଚାଲିଲେ ଖାଲି ହେଲା ପର୍ଯ୍ୟନ୍ତ ସରିଲେ ସେଠି କଡ଼େଇକିରି ପଳେଇବେ ଆଉ।
ହଁ।
ଆଉ ତ ମମି କାହାକୁ ହେଲେ ପଠେଇବ, ମତେ ଧରିକି ଯାଇବ।
କଣ?
ଆଉ ତ ତୋ ମମି କିଛି ଅଛି କି ଆଉ?
ଆଉ କଣ ଗଲା ସବୁ?
ସଫା ହେଇକି ସରି ଦେଇଛି।
ତୁ ମଦ ଖାଇଦିଆ। ମୁଁ ବଲଛି, ଆମ ଘରଟା କଣ ପାଇଁ ଖାଲି ଖାଲି ଦଉଛି ଏକା ବୋଲଛି। କୁଆଡ଼େ ଆମ ବୋଲେ ଗୋଟେ ସାମାନ ଦଉନି। ଆଉ ଆମର ସେ କଂସାରେ ଖାଉଥିଲୁ, ସେ କଂସା ହେଲେ ଗୋଟେ ହେଲେ ଦଉନି।
ଆଉ ତୋ ମାଉସୀର ଏଟା ସୁରସା ମେଲା କିଏ ବିକିଛି?
ତୋର?
ଆଉ ମୁଁ ତ ମଉସା ଯାଉଛି ଆଉ।
ହଁ, ସୁରସା ମାଳି ବିକି ଦେଇଛୁ ତାର।
ମୁଁ କଣ ସପ୍ତ ସପ୍ତ
ଆଉ ସପ୍ତ ବିକି ଦେଇଛୁ, ଆଉ କଣ କରୁଛୁ କରେ, ମୋ ପାଖରେ ପଇସା ନାହିଁ।
ବାପା, ଆରେ ସେଇଟା ତାର ତିନି ବୁଲିଆ ଗାଡ଼ି ଅଛି, ମୁଁ ଚିହ୍ନିକି ଯାଇଲେ।
ଆଁ? ସେଇଟାରେ, ହଁ, ସେଇଟାରେ ବସି ପଡ, ତୁ ବସି ପଡ, ତାଙ୍କୁ ପେଲି ପେଲି ନେଇଯାବେ।
ହଁ, ମତେ କୁଆଡ଼େ ନେ ରେ ବାପା, ବିଚାର କରିବା ଲୋକ ନହେଲେ ତୋତେ।
ପଇସା ତ ନାହିଁ, କୁଆଡ଼େ ନେବି? ଆଇଲା। ଆମେ ଯୋଉ ଏବେ ଲୁଗଟା ବୁଣିଲେ ସେଇଟା ନେଇ ନହେଲେ ବିକି ଦଉ।
ହଁ, ବିକିଲେ।
ବିକି ଦଉ ବୋଲେ ଏଟା ଭଲ ହବ।
ହବ।
ଆମ ପାଖରେ ତ ପଇସା ନାହିଁ।
ରାଜୁ, ବିକିବାରେ ମୁଁ ଏକ ନମ୍ବର ରେ।
ସତରେ ମିଛ?
ହଁ, ମୋ ନାଁ ଅଛି ଏଠି। କିଏ କହିବ କାଳୁପତ୍ର ସାଇକେଲ ବିକୁଛି ବୋଇଲେ ବିକିବି ରେ।
ସତରେ?
ହଁ।
ବିକିଛୁ? ହଉ, ମୁଁ ଆଣୁଛି ଲୁଗଟା।
ଯା ଯା। ରାଜୁ।
ଭଲ ହେଇଛି ନା?
ଏଟା ବିକିବି।
ଏଇଟା 3100।
3100।
3100।
ଦେଖିବି ପଇସା ତ ବାଟା ହେଲା, ମୁଁ ଟିକେ ଖାଇବି ନା ଟିକେ।
ନାଇଁ ବା, ଏଇଟା ବିକି ଦବୁ। ଆଉ ତୋ ଗୋଡ଼କୁ ଯାହା ଲାଗିବ ଦେଖୁ। ଆଉ କଣ ତୁ ଖାଇବାକୁ ଦିଅ, ତୁ ଯଦି ଖାଇବୁ ବୋଲେ ଖାଉବୁ, ଆଉ ବଳକା ପଇସା ଆଣି ମତେ ଦେବୁ ଆଉ।
ମାତ୍ରାରେ ମାତ୍ର ବିକୁ ମୁଁ ଗୁଡ଼ ହାତ ପିନ୍ଧିଲେ ଖାଉଥିଲି।
ଆଁ? ହଁ।
ତାହେଲେ ଗୋଟେ ମାରି ବାହାର ଦିଅ, ଛଅ ଦିଅ।
ପଇସା ନଥିବା ଦେଖୁଛି, ଆଉ ଥରେ ବାହାରି ଛଅଟି ମାରିବୁ। ଆଉ ମାରିବୁ ବୋଲେ ତୋ ପାଇଁ ଦେଖିବି।
ହଁ, ଡାକି ଦେଇଛି।
ହଁ, ଆଉ ପଇସା ନଥିବା ଦେଖୁଛି, ଆହୁରି କହୁଛି ବାହାରଟି ଛଅଟି ମାରିଦେବି।
କାହାକୁ ଯାଉଛନ୍ତି ଲାଗେ ବାବୁ, କାହାକୁ ଶାଢ଼ୀ ଲାଗେ ସତରେ ବଢିଆ ଶାଢ଼ୀ ଆଣିଛି। କାହାକୁ ଲାଗେ ବାବୁ? ମୁଁ ଜାଣିଛି।
ଡାକିଲେଣି, ଧାଇଁଯ ଆଜି।
କାହିଁକି ହେଲେ ଛାତ୍ର ଛାତ୍ର ଆସୁଛି ତ।
ତମ ବେଶୀ ଗରାଖ ତ, ମୁଁ ବେଶୀ ଗରାଖ।
ପିନ୍ଧିକି ଦିଏ। ବଢିଆ ଶାଢ଼ୀ ଆଣିଛି, ରେଟ୍ ମଧ୍ୟ ବେଶୀ ନାହିଁ, 17,500।
ସତ?
17,500। 23,000, 23,000, 25,000। ଆଜ୍ଞା, ତମେ ପାଠ ପଢୁଛ କି? 25ଟା ବଡ଼।
ମତେ କିଣା ନାହିଁ, କିଣା ହେଇଛି।
30,000।
ନାଇଁ।
ତମେ ଏତେ ଉପରକୁ ଡାକିଲ ବୋଧେ।
ଆଉ କେତେ? ଅରେ, କୋଉଟା ବଡ଼ ବେ?
ତମେ ଯେତେ ତଳକୁ ଡାକିବ ସେଇଟା ଏକା ବଡ।
అరే।
ଏତେ ଉପରକୁ ଡାକିବ ଆଉ।
ଆରେ, ମୁଁ ବାହାରି ଗଲି ଆଇନି ବୁଲି ବୁଲି ଡାକିନି କାଇଁ ସାଇଟା ସରିଗଲାଣି, କୁଆଡ଼େ ଲୁଗା ସରୁଛି ଆଜ୍ଞା। ଏ କାଉ ପଇସା ମାଗିନା ଗାଉଟା ପିନ୍ଧୁଛୁ କି?
ନାଇଁ, ଏବେ ସବୁ ନାଇଟ୍ ଅଛି।
ଆଉ କାଇଁ ଗୋଟେ ମାଗିନା ସେ ଠାକୁର ରଖିଲେ ଗାଉଟା ପୁରା ସରି। ନିଲାମ କରିଦେବି।
ହଁ।
అరే, ఫైనల్ ఫుల్ కుడి.
ବଢିଆ କାପଡ଼ା ଅଛି।
କାପଡ଼ା।
ଫାଇନାଲ।
କାପଡ଼ା
ଆଉ ଟ୍ରେନରେ ତ କାପଡ଼ା ବସୁଛନ୍ତି ଆଉ।
କପଡ଼ା ଯେ।
କପଡ଼ା, କପଡ଼ା।
କାପଡ଼ା ରେ। ଆଉ ମୁଁ ତ ସୁରତ ବାଲା ତିନି ଥର ଆଣିଛି, ଆଉ ସେତିକି ପଇସା ସବୁ ନେଇଗଲେ।
सूरत से लाया था।
हाँ, सूरत में आया था, गाड़ी में था। कोई लेगा कपड़ा? 735, 735, 725, 1030, 1030, 1030। ఎనిమిది వందలు ముప్పై ఐదు, 830 35। ଆଉ ଟିକେ କମେ କମେ ଆଗିଲାଣି। 2700 ଆଜ୍ଞା। ବେଶୀ ବେଶୀ ପଇସା ହେଲେ କି ତଳକୁ ଆସିବ।
1300, 1300, 1300।
720, 720। 500, 500, 350। କିଏ ରଖୁଛନ୍ତି କି? ଯେ ତ କୁଆଡ଼େ ବନ୍ଦ ହେଇଗଲା। ବଢିଆ ଜିନିଷ ଆଜ୍ଞା, ଘରୁ ଧରି ଯିବ ବୋଲେ କୋଉଠୁ ଆଣିଲା ବୋଲେ ତମ ମୁହଁ ଉପରୁ ମାରିଦେବେ। 200।
132।
132 କାదు, 1000 ପଡୁ। 75 ଆଜ୍ଞା। ଠାକୁର ଯାତ୍ରା ଆରମ୍ଭ ହେଲାନି, ତୁ ଆଣ୍ଡୁଆ ଏଟାକୁ ହେଲାନି।
ଲାଷ୍ଟ ଲାଷ୍ଟ।
ଭୋକ ହଉଛି ଯେ ଏ ବହୁତ ପିଆଜ ଅଛି। ନାଇଁ, ମୁଁ ଖାଉନି, ତମେ ପଳେଇ ଆସିଲେ।
ପିଆଜ, ପିଆଜ ରସୁଣ ପଡିନି।
ପିଆଜ ପଡ଼ିନି?
ନାଇଁ।
ପାଇଟି କରିବି ଆଜ୍ଞା। ଚା କେତେ ବ୍ରହ୍ମପୁରରେ?
5 ଟଙ୍କା।
ଚା।
5 ଟଙ୍କା।
ଆଉ ପାଉରୁଟି?
5 ଟଙ୍କା।
ଆଉ ପାଣି ପ୍ୟାକେଟ?
ଟଙ୍କାଟେ।
କେତେ ହେଲା?
11 ଟଙ୍କା।
11 ଟଙ୍କା, 11 ଟଙ୍କା। एक एक चाय पीने से चल जाता है।
ଆମ
11 ଟଙ୍କା।
ଡେରା ବୁଲା ହେଇଛି।
5 ଟଙ୍କା।
ମହାପାତ୍ର ସାହି।
5 ଟଙ୍କା, ସେଟା 5 ଟଙ୍କା।
ମୁଁ କାର୍ଡଟା ଧରି ବୁଲଉଥିଲି।
5 ଟଙ୍କା।
ଡାକ ରଖିକି କାର୍ଡଟା ତାଲୁକାରେ ଚାଲି ଚାଲି ଦେଖିଲି।
5 ଟଙ୍କା ହବ।
ସେ 5
2 రూపాయలు
5 ଟଙ୍କା, 7 ଟଙ୍କା କହୁଛି। ଆମ ମନ୍ଦିର ପାଇଁ ନେତା ଆଜ୍ଞା, ମୁଁ ଆଜି ଆମେ ଏ ପଳେଇବି ଗରମ ଯାତ୍ରା ତ।
ତୁ ଗୋଟେ କାମ କରେ, ତୁ ସେ ଘରେ ଯାଇକି ଥା। ତୁ ସତ ସେ ଡେରା ବୁଡ଼ା ଧରି ଯାଇଛୁ।
ଇଏ ଭଲେରେ ମୂଲ୍ୟ ପଡ଼ିବ। ଇଏ ଚା ପିଇ ଆସିଛି, ପାଉରୁଟି କହିଛି।
ସେଟା ଦେଇଦବ, ସକାଳୁ ବିକୁଛି କ୍ଷୀର ପୁରୀ। ହଁ, ହଉ।
ତାହେଲେ ମନ୍ଦିର ବଞ୍ଚ।
ହଉ, ତୁ ବସ, ମୁଁ ଯାଇକି ଯାଉଛି। କେମିତି ସେ ଡେରା ବୁଡ଼ା ଟିକେ ଦେଖିବା।
ବ୍ରହ୍ମପୁର ଲୋକ କେଡ଼େ ସିଏ ଆଉ କେତେ ଦିନ ରୋଡରେ ପଇସା ପକେଇ ସୁତା ଲାଗି ବିକି।
ଆରେ
ଆରେ, ଦେଖିଦେଲେ, ମୁଁ ଭାବିଲି ଟଙ୍କା ଏଇଠି ଅଛି ପୁରା ଏଇଠି ଏଇଠି ହଉଛି ଆଉ।
ଆରେ କଣ ବା, ତୁ ବିକିବାକୁ ଆଣିଛୁ ନା ଗପ ରଖିବାକୁ ଆଣିଛୁ?
ବୋଲେ। କିଏ ମାନଛି?
ଚାରିଥର ମାରିନି, ଶୁଣୁନୁ।
କିଏ?
ତୁ ଆଜ୍ଞା ଲୁଗା ଆଣିଛୁ ରେ, ଏ ଲୁଗା ଆଣିଛୁ, ହଁ, ମନ୍ଦିର ପାଇଁ ବାନା ହେଇଯିବ ତ।
ଏଇଟା?
ହଁ।
ବଢିଆ ହବ ଏ।
ଏଇଟା କେତେ ହାତ ଅଛି?
ଆରେ।
ହଁ।
ତାର ପଚାରିବ ବୋଲେ ଆଜ୍ଞା, ରୁହ, ତାର ପୁରୁଷ ଟୁପା ରଖିଲେ ଯେତେ ଦିନ ସତ ଟଙ୍କା ପଡ଼ିନି ସେ ଟୁପା ଯାଉଛି।
କଥା ଏଇଟା କେତେ ହାତ ଅଛି ରେ?
ଏଇଟା?
ହଁ।
ଏଇଟା 27 ହାତ।
ହଉ, ଯାହା ଥାଉ ଥାଉ, ମୋ ଯେତିକି ଲୋଡ଼ା ମୁଁ ସେତିକି ମାପିକି କାଟିକି ନେଇଯିବି, ହେଲା। ଆଉ ରେଟ୍ଟା କେତେ?
କୋଉଟା ଏଇଟା?
ହଁ।
ଏଇଟା ସବୁ ଯାକ ଶସ୍ତା ଲୁଗା ସରିଗଲା, ଏଇଟା ଗୋଟେ ଆଗ ଅଛି ଆଉ।
ହଉ ରେ, କେତେଟା ଥାଉ, ଗୋଟେ ଥାଉ, ଦୁଇଟା ଥାଉ, ପାଞ୍ଚଟା ଥାଉ, ସେ କଥା ମୁଁ ପଚାରୁନି।
ଏଇଟା 2551ରେ।
କେତେ?
2500 ଏକା ଭୁଲ କହିଲି।
ହଁ।
2870।
2870। ଶଳାରେ ଛକରେ 11 ଟଙ୍କା।
କିଏ?
ପାଉରୁଟିଟା କେତେ, ଚାଟା କେତେ ପଚାରୁଛୁ? ଯା ଯା, ତା ବିକିବାକୁ ଆଇଛି।
ଆଜ୍ଞା।
ତା ବୁଢ଼ା ହେଲାଣି, ମିଛ କହୁଛୁ ନାଇଁ?
ଆଚ୍ଛା।
ହଁ, କଣ କହ? ଶୁଣ, ଏତେ ସେତେ ନାହିଁ।
ମୁଁ କଣ କହିଲି?
ହଁ।
ଏ ମତେ ଶୁଣୁଛି, ତୁଣ୍ଡ ଶିଖିଲାଣି।
ହଁ। ମୁଁ ଜାଣିଛି ତୁ ସକାଳୁ ବିକୁଛୁ, କେହି ପଚାରୁନି।
ଚଞ୍ଚଳ ଯିବାର।
ଆଉ ହଟେ 13 ଟଙ୍କା ଦେବି ରେ।
13 ଟଙ୍କା?
ହଁ।
ମତେ କିଣା ପଡୁଛି ଆଗା ତମ ଦିଅ ଛୁଉଛି।
ମୋ ଦେହ ନା।
1300, 1300 ଦବ।
13 ଶୁକା କିରା ହେଲା ରେ, ମାପି ହେଲା। ଆରେ ଶୁଣା ଦଉଛି।
ହଁ।
ଏଇଟା ମୋର 18 ଇଞ୍ଚ ହାତ।
ନା, ମୁଁ ମାପ।
ହଁ?
ମୁଁ ମାପ।
ତମେ ମାପିବ?
ମୁଁ ତ ହାତ ଆଣି ଏ ହାତଟା 2 ଇଞ୍ଚ ବଡ ଥିଲା, କାଟିଦେଲି।
ହାତର କାଟିଦେଲ?
ହଁ।
ତା ମୂର୍ଖ କଥା କହୁଛୁ।
ଆଉ 20 ଇଞ୍ଚ ହାତରେ ମାପିଲେ କିଏ ଦବ କି?
ହଁ, ମାପେ ମାପେ ମାପେ, ଟାଇମ୍ ହେଲାଣି, ମାପେ।
ଅକଠେ ଆରେ ପାଞ୍ଚ।
ହଁ।
ପାଞ୍ଚ ପାଞ୍ଚ ଏମିତି।
କୋଟି ପାଞ୍ଚ ଏମିତି ବୋଲେ ସେ ଲୁଗା ତୋର ସରିବନି, ଖଣ୍ଡ ଖଣ୍ଡେ କାଟି କାଟି ଲୋକଙ୍କୁ ଦଉଥିବୁ ଆଉ।
ଇଆଡ଼େ ଆସ।
ସମ୍ମାନ କର, ହେଲା।
ଆରେ।
ହଁ।
ତମେ ପଇସା 50 କାଟିଦିଅ।
ହଁ।
ମାପରେ ଠକନ।
ଶୁଣେ, ଆମେ ହେଲେ ମଧ୍ୟ ଠକିବା ପାଇଁ ଆସିନୁ, ସେ ପ୍ରଭୁଙ୍କର ବାନା ଦରକାର, ବୁଝିଲୁ ନା? ଠିକ କଥା କହି ଠିକ ପଇସା ନେବୁ, ଠିକ କାମ କରିବି।
ସରିବ ତ?
ମୋ ହାତରେ 13 ହାତ ଚାଙ୍କଡ଼େ ଲୁଗା ରଖିଛି, ବଳକା ତୁ ନେଇଯିବୁ, ହେଲା। ଆଣେ।
ଆଉ ମୁଁ କଥା ମାପରେ ଠକିଦବ ତ ମୁଁ ଦୁନିଆ।
ନାଇଁ, ଆମେ ଠକିଆ ଲୋକ ନାଇଁ, ହେଲା।
ହଁ।
ଏଟା ଗଲା ଗଲେ।
ମାପ।
ଏକ,
ତିନି, ତିନି,
ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 9, 10, 10 ହେଲା।
ତିନି, ପାଞ୍ଚ, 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 13, 13, 13, 13।
ଲୁଗା କଣ ନେଲୁ ରେ?
କାଲାର କୁଆଡ଼େ ଫେରି ନାହିଁ।
କିଏ କାଲାର ପକେଇ ଚାପଡ଼ା ହାତରେ ଜାଣିଛ ନା, କାଲାର କହୁଛୁ ରେ?
ରଙ୍ଗ।
କିଏ ସେଟା 9 10 ଲୁଗାଟା ନେଇଗଲୁ କୁଆଡ଼େ ବୋଲୁଛୁ କାଲାର ଫେଡ଼ ହେଇଯାଇଥିବ ନାଇଁ?
ମୁଁ ନେଇଗଲି।
କିଏ ମିଛ କଥା କହ ନା, ହେଲା ନା?
ଇଏ ବାପା, ପୁରା ଗୋଟେ ଠକ, ମୁଁ ଜାଣିନଥିଲି।
କିଏ?
ଏଇ, ମୋ ଲୁଗା କାଇଁ?
ହଁ? ତତେ ଜଣା।
ଏଇ, ଆମ ପିଲା ଗୁଡାକ ଲକ୍ଷ୍ୟ ଫରଫରା କରି।
ହଁ? ତୋ ପୁଅ ଗୁଡ଼ା କେନେ? ତୋ ପୁଅ ମଧ୍ୟ ଭଦ୍ର ହେଇଥିବ ନା? ନ୍ୟାୟ ଉପରେ କଥା ନା ଅନ୍ୟାୟ ଉପରେ କଥା ରେ?
ଦେଖିବି ନା।
ଡାକେ ତୋ ପୁଅକୁ।
ରାଜୁ,
ଆସୁ, କଣ ନା କରିଦବ କି?
ରାଜୁ, କଣ ହେଲା? ବାପା, ମୁଁ ଗାମୁଛା ଆଣିଥିଲି ରେ।
ଆଜ୍ଞା, ହଁ, ଆଜ୍ଞା।
ଏ ଖାଇଦେଲୁ।
ହଁ, ରହ। ତମେ ଡେରା ବଡ଼ାର ପୁଅ କିଏ? ବଡ଼ ପୁଅ କିଏ? ତମେ ଭଦ୍ର ହେଇଛ ତ? ଶୁଣ, ଏ ଲୁଗାଟା ଭିକ୍ଷାକୁ ଆଇଲା, ଏ ଦୁନିଆରେ ବିକିଲା, ସେ ଲୁଗା ସରିଲାନି। ଏ ବୈଶାଖ ଚୈତ୍ର ମାସ ଖରାରେ ସେ ପାଟି ପାଟୁ ପାଟୁ ହେଉଥିଲା, ମୁଁ ଗଲି ପହଞ୍ଚିଲି, ବୁଝିଲ ନା? ହେଲେ ମୁଁ ଲୁଗାଟା ପଚାରିଲି, ଏଇଟା 13 ଟଙ୍କାକୁ ମୁଁ ରେଟ୍ ଛିଡ଼େଇଲି। ହଁ, 13 ଟଙ୍କା।
ଏ
ଏ ରହ, ହଁ, ହଁ।
13 ଟଙ୍କା। କାହାର ପଚାର କଥା?
13 ଟଙ୍କା ଯେତେବେଳେ କହିଲି, ବୋଲେ 13 ଟଙ୍କା ନାହିଁ, 13 ପଇସା ଦିଅ ବୋଲି କହିଲା। 13 ଟଙ୍କା 10 କହିଲା। ସେ ଲୁଗାଟା କାହାକୁ ଦେଇଦେଲା ମତେ। ମୁଁ ଲୁଗା ନା, ଆମେ ଲୁଗା ନେଲା ବେଳେ ଆଇଛୁ କି? ଆମେ ଗୋଟେ ଭଦ୍ର।
ବାବା, ହଁ।
ମତେ ଦେଇଦେଲୁ।
ମୁଁ ନେଲି।
ଏ କେତେ? 6 ନା 12?
12, 12 ଅଛି।
12, 12।